ଏବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ରହିଛି, ଏଇ 23ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ବର୍ତ୍ତମାନ ଯାହାକି ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ସେ ନେଇ ଆପଣଙ୍କର ଗ୍ରୀନ୍ ସିଗ୍ନାଲ ଆସିଯାଇଛି, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ଜଣାଇଦେବି କ'ଣ ଆପଣଙ୍କର ଗ୍ରୀନ୍ ସିଗ୍ନାଲ ରହିଛି ଏବଂ ଆପଣମାନେ କେତେ ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ପାଇପାରିବେ ଏବଂ କେଉଁ ଚାଷୀ ଭାଇମାନେ ପାଇପାରିବେ ଏବଂ ଏହି କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଚାଷୀ ଭାଇମାନଙ୍କୁ ଆଗକୁ କ'ଣ ସବୁ କରିବା ପାଇଁ ପଡ଼ିବ, ସବୁ କିଛି ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଜାଣିଛନ୍ତି ଆପଣମାନେ ସମସ୍ତେ ଯେ ପିଏମ୍ କିଷାନ ଯୋଜନାର ଏଇ ଯେଉଁ 23ତମ କିସ୍ତିର ଟଙ୍କାଟି ରହିଛି, ଏଇ କିସ୍ତିକୁ ନେଇ ବହୁତ ସାରା ଯାହାକି ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। କାହିଁକିନା ଏବେ ଆପଣଙ୍କର ଚାଷ ସମୟ ଆସିଗଲାଣି, ଯାହାକି ଚାଷୀ ଭାଇମାନେ ସେଇ ଟଙ୍କାଟି ପାଇଲେ ତାଙ୍କରି ଚାଷ କାମରେ ଲଗାଇବେ। ସେଥିପାଇଁ ବହୁତ ସାରା ଚାଷୀ ଯାହାକି କେବେ ଏଇ ଟଙ୍କାଟି ମିଳିବ ସେ ନେଇ ଅପେକ୍ଷା କରି ରହିଛନ୍ତି। ଏବେ କିନ୍ତୁ ଚାଷୀ ଭାଇମାନଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ ଆସିଯାଇଛି। ଆପଣମାନେ ଏଥର ଯାହାକି କମ୍ ଦିନ ଭିତରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ପାଇପାରିବେ। କ'ଣ ଗ୍ରୀନ୍ ସିଗ୍ନାଲ ରହିଛି ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ସମସ୍ତ ଚାଷୀଙ୍କୁ, ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସମସ୍ତ ଚାଷୀଙ୍କୁ ସରକାରଙ୍କ ତରଫରୁ ଯାହାକି ଏମିତି ଗୋଟିଏ ଗୋଟିଏ SMS କରାଯାଉଛି। ଏଇ ଯେଉଁ ଆପଣଙ୍କର SMS ରହିଛି, ଏଇ SMSରେ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଯାହାକି କୁହାଯାଉଛି। ଯେଉଁମାନେ କରିନାହାନ୍ତି, ସେମାନେ ଯାହାକି କରିବେ ବୋଲି ସରକାରଙ୍କ ତରଫରୁ ସବୁ ଚାଷୀଙ୍କୁ କୁହାଯାଉଛି, ଯାହାଦ୍ୱାରା ଆପଣମାନେ ଆଗକୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣଙ୍କୁ ଏମିତି ଗୋଟିଏ ଗୋଟିଏ ଯାହାକି SMS ପଠାଯାଇଥିଲା। ଅର୍ଥାତ୍ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କାଟି ଦିଆଗଲା, ସେଇ 22ତମ କିସ୍ତିର ଟଙ୍କା ଚାଷୀଙ୍କୁ ଦେବା ପୂର୍ବରୁ ମଧ୍ୟ ଏମିତି ଗୋଟିଏ ଗୋଟିଏ ଯାହାକି SMS ବହୁତ ସାରା ଚାଷୀଙ୍କୁ ପଠାଯାଇଥିଲା। ଏବଂ ସେଇ SMSଟି ଆପଣଙ୍କର କେବେ ପଠାଯାଇଥିଲା? ଆପଣଙ୍କର 22ତମ କିସ୍ତିର ଟଙ୍କା ମିଳିବାର ଆପଣଙ୍କର 15 ଦିନ ପୂର୍ବରୁ। ତେବେ ଦେଖନ୍ତୁ, ଏବେ ମଧ୍ୟ ଆପଣଙ୍କର ସେମିତି ହେବ ବୋଲି କୁହାଯାଉଛି, କାହିଁକିନା ଆଜି ଆପଣଙ୍କର SMSଟି ଆସିଛି। ଆଜିଠାରୁ ଆପଣଙ୍କର 15ରୁ 20 ଦିନ ଭିତରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଚାଷୀ ଭାଇମାନେ ପାଇପାରନ୍ତି ବୋଲି କୁହାଯାଉଛି। କାହିଁକିନା ପୂର୍ବରୁ ଯେମିତି ଆପଣଙ୍କର ଏମିତି SMS ଆସିଥିଲା ଏବଂ ସେଇ SMSଟି ଆପଣଙ୍କର ଆସିବାର 15 ଦିନ କିମ୍ବା 20 ଦିନ ପୂର୍ବରୁ ଆପଣମାନଙ୍କୁ ଯାଇକି SMS ଆସିଥିଲା ଏବଂ ପରେ ଆପଣଙ୍କର ଟଙ୍କାଟି ମିଳିଥିଲା। ଏଥର ମଧ୍ୟ ଆପଣମାନଙ୍କୁ ସେଇ ହିସାବରେ ଟଙ୍କାଟି ମିଳିପାରେ ବୋଲି ଯାହାକି କୁହାଯାଉଛି। ସେଥିପାଇଁ ଯେଉଁ ଚାଷୀଙ୍କର ସବୁକିଛି ଠିକ୍ଠାକ୍ ନାହିଁ, ସେମାନେ ଯାହାକି ଏବେଠାରୁ ଠିକ୍ଠାକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଟଙ୍କା ପାଇପାରିବେ। ତେବେ କେବେ ପାଇବାର ସମ୍ଭାବନା ଜଣାପଡ଼ୁଛି? ଦେଖନ୍ତୁ, ଯେହେତୁ ଆପଣଙ୍କର 15 ଦିନ ପରେ ଆପଣଙ୍କୁ ଟଙ୍କା ମିଳିପାରେ ବୋଲି କୁହାଯାଉଛି, ସେଥିପାଇଁ ଏଇ ଯେଉଁ ଆପଣଙ୍କର ଜୁନ୍ ମାସ ରହିଛି, ଜୁନ୍ ମାସର ଲାଷ୍ଟ ସପ୍ତାହରେ କିମ୍ବା ଜୁଲାଇ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ମିଳିପାରେ। ସେଥିପାଇଁ ଆପଣଙ୍କର କୃଷକ ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ୍ ନାହିଁ, ଅର୍ଥାତ୍ ଆପଣଙ୍କର ଏଗ୍ରିଷ୍ଟାକର ଯେଉଁ କୃଷକ ପୋର୍ଟାଲ ଅଛି, ସେଥିରେ ଯାହାକି ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯଦି ଆପଣଙ୍କର eKYC ହେଇନାହିଁ, eKYC କରିନିଅନ୍ତୁ। ଯଦି ଆପଣଙ୍କର DBT active ନାହିଁ, ତାହେଲେ ଆପଣମାନେ DBT active କରିନିଅନ୍ତୁ। ଆପଣଙ୍କ ପାଖରେ ଆଉ ମାତ୍ର କମ୍ ସମୟ ରହିଛି। ଏହି ସମୟ ଭିତରେ ଆପଣଙ୍କର ସବୁକିଛି କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ।